ସେପଟେ ପାଟଣାଗଡ଼ ମନେଇପାଦ ପରୀକ୍ଷା କେନ୍ଦ୍ରରେ କପିକୁ ନେଇ ଉତ୍ତେଜନା ଦେଖାଦେଇଥିବା ବେଳେ ସାମ୍ବାଦିକଙ୍କୁ ଆକ୍ରମଣ ହୋଇଛି। ପରୀକ୍ଷା କେନ୍ଦ୍ରରେ କପି ଯୋଗାଇ ଦେବାକୁ ଶିକ୍ଷକ ଛାତ୍ରଛାତ୍ରୀଙ୍କଠାରୁ ପଇସା ନେଉଥିଲେ, କିନ୍ତୁ ସିସିଟିଭି ଲାଗିଥିବାରୁ ଶିକ୍ଷକ ଜଣକ କପି ଯୋଗାଇ ପାରିନଥିଲେ। ଫଳରେ ସ୍କୁଲରେ ଅଭିଭାବକମାନେ ପହଞ୍ଚି ପାଟିତୁଣ୍ଡ କରିଥିଲେ। ଏହି ସମୟରେ ଖବର ସଂଗ୍ରହ କରିବାକୁ ଯାଇଥିବା ସାମ୍ବାଦିକଙ୍କୁ ଶିକ୍ଷକ ଜଣକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏନେଇ ପାଟଣାଗଡ଼ ଥାନାରେ ସାମ୍ବାଦିକ ଜଣକ ଏତଲା ଦେବା ପରେ ସମ୍ପୃକ୍ତ ଶିକ୍ଷକଙ୍କୁ ଥାନାରେ ଅଟକ ରଖାଯାଇଛି। ତେବେ ପାଟଣାଗଡ଼ ମନେଇପାଦ ପରୀକ୍ଷା କେନ୍ଦ୍ରରେ କପିକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଶିକ୍ଷକ ପଇସା ନେଇଥିଲେ, ହେଲେ ଯେତେବେଳେ ସିସିଟିଭି ଲାଗିଛି ଏବଂ ଅଭିଭାବକମାନେ ଯେତେବେଳେ କପି ଯୋଗାଯାଇ ନ ପାରିଲା ପାଟିତୁଣ୍ଡ କରିଥିଲେ ଏବଂ ଖବର ସଂଗ୍ରହ କରିବାକୁ ଯାଇଥିବା ଗଣମାଧ୍ୟମ ପ୍ରତିନିଧି ବା ସାମ୍ବାଦିକଙ୍କୁ ମାଡ଼ ହୋଇଛି। ଏନେ ଅଧିକ ଆଲୋଚନା କରିବା, ପ୍ରବୀଣ ରହିଛନ୍ତି ଆମ ପ୍ରତିନିଧି ଆମ ସହିତ। ପ୍ରବୀଣ, ପୁରା ଘଟଣା କ'ଣ ରହିଥିଲା ଏବଂ କିଭଳି ଭାବରେ ଶିକ୍ଷକ ପଇସା ନେଇ ସେଠି କପିକୁ ପ୍ରୋତ୍ସାହନ ଦେଉଥିଲେ ଏବଂ କପି ହେଇପାରିଲାନି ଆଉ ତାର ରାଗତକ ସେମାନେ ସୁଝେଇଲେ ଜଣେ ସାମ୍ବାଦିକଙ୍କ ଉପରେ, କ'ଣ ପୁରା ଘଟଣାକ୍ରମ ଥିଲା?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ମନେଇପାଦରେ ସେଣ୍ଟର ଚାଲିଛି, ଯୋଉ ମେଟ୍ରିକ ପରୀକ୍ଷା ଚାଲିଛି ଏବଂ ମେଟ୍ରିକ ପରୀକ୍ଷାକୁ ସିସିଟିଭି କ୍ୟାମେରା ଜଗି ବସିଛି ଏବଂ ଏଇ ସିସିଟିଭି କ୍ୟାମେରା ଜଗି ବସିଥିବା ଫଳରେ ସେଠି କପି ହେଇପାରୁନି। ଏହା ପୁରା ସମ୍ପୂର୍ଣ୍ଣ ସତ୍ୟ ଘଟଣା। ଆଉ ଏଇ କପି ହେଇ ନ ପାରିବାରୁ ସେଠି ପ୍ରଥମେ ଯୋଉ ଶିକ୍ଷକ ପ୍ରଥମେ ଆମ ସାମ୍ବାଦିକ ଲଲିତ ମଲ୍ଲିକକୁ ମାଡ଼ ମାରିଥିଲେ, ସିଏ ପ୍ରଥମେ ସେଠି ଆରମ୍ଭ କରିଥିଲେ ଯେ ସେଇ ଅଞ୍ଚଳର ସେଇ ଯୋଉ ହାଇସ୍କୁଲ ଅଛି ସେଇ ଅଞ୍ଚଳର ପ୍ରଥମେ ଲାଇନ କଟା ଯାଇଥିଲା ଏବଂ ସିସିଟିଭିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଥିଲା। ଏବଂ ସିସିଟିଭି ବନ୍ଦ କଲା ପରେ ସେଠି ଯୋଉ ଶିକ୍ଷକମାନେ ଅଛନ୍ତି, ସେଇ ଶିକ୍ଷକମାନେ କପି କରିବା ପାଇଁ ମନା କରିଥିଲେ। ଏଇ ଯୋଉ ଶିକ୍ଷକ ଅଛନ୍ତି ସେ ହେଉଛନ୍ତି ବଥଲା ସ୍କୁଲର ଶିକ୍ଷକ ଏବଂ ସେଇ ବଥଲା ସ୍କୁଲର ଶିକ୍ଷକ ମନେଇପାଦ ସ୍କୁଲକୁ ସିଏ ପରୀକ୍ଷା କରିବା ପାଇଁ ଛାତ୍ରମାନଙ୍କୁ ସିଏ ପଏଣ୍ଟ ଆଉଟ କରିବା ପାଇଁ ନେଇକି ଯାଇଥିଲେ ଏବଂ ସେ ପଏଣ୍ଟ ଆଉଟ କରିଥିଲେ ଯେ ଏଇ ଛାତ୍ରମାନେ ଆମ ଏଇ ସ୍କୁଲରେ ପରୀକ୍ଷା ଦେବେ। କିନ୍ତୁ ସେଇ ଶିକ୍ଷକ ସେଠି କଣ କରିଛନ୍ତି, ସେଇ ଶିକ୍ଷକ ସେଇ ଛାତ୍ରମାନଙ୍କୁ ଯାହା ଆମେ ସୂଚନା ମିଳୁଛି ଯେ ବଟି ଆଦାୟ କରିଥିଲେ, ପଇସା ଆଦାୟ କରିଥିଲେ ଏବଂ ପଇସା ଆଦାୟ କରି ସେଇ ଶିକ୍ଷକ ସେଇ ଛାତ୍ରମାନଙ୍କୁ କପି ଯୋଗାଇବା ପାଇଁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସିସିଟିଭି ପାଇଁ ଯୋଉ ପ୍ରତିଶ୍ରୁତି ଦେଲା କଥା କିଛି ସଫଳ ହେଇପାରିଲାନି, ଯାହାଫଳରେ ସେଇ ସେଣ୍ଟର ଉପରେ ସେଇ ସେଣ୍ଟରର ଯୋଉ ଶିକ୍ଷକମାନେ ଅଛନ୍ତି, ଯୋଉମାନେ ପରୀକ୍ଷା କରୁଛନ୍ତି, ସେଇ ଶିକ୍ଷକମାନଙ୍କ ଉପରେ ମାଡ଼ ମାରିବା ଭଳି ସଙ୍ଗୀନ ଅପରାଧ କାମ କରିବା ପାଇଁ ଯାଉଥିଲେ, ଯାହାଫଳରେ ଏଇ ଲଲିତ ମଲ୍ଲିକ ସିଏ ମାଡ଼ ମାରିବା ଏବଂ ଯୁକ୍ତି ତର୍କ କଲାବେଳେ ସିଏ ଫଟୋ ଉତ୍ତୋଳନ କରିଥିଲେ ଏବଂ ଫଟୋ ଉତ୍ତୋଳନ କଲାବେଳେ ଏଇ ଯୋଉ ସାହୁ ବାବୁ ଅଛନ୍ତି, ଯିଏ ବଥଲା ସ୍କୁଲର ଶିକ୍ଷକ, ସିଏ ମନା କରିଥିଲେ ଲଲିତକୁ ଏବଂ ତମେ ଫଟୋ ଉତ୍ତୋଳନ କରନି ବୋଲି ପ୍ରଥମେ ତାଙ୍କ
ଫଟୋ ଉଠେଇବାକୁ ମନା କରିଥିଲେ, ଯେତେବେଳେ ସାମ୍ବାଦିକ ଜଣକ ଫଟୋ ଉଠେଇଥିଲେ ତାକୁ ବିରୋଧ କରି ତାଙ୍କୁ ଆକ୍ରମଣ କରିଥିଲେ। ଧନ୍ୟବାଦ ପ୍ରବୀଣ ତମାମ ସୂଚନା ପାଇଁ।